ଦଲାଲଙ୍କୁ ନିସ୍ତାର ନାହିଁ। ହସ୍ପିଟାଲ ହେଉ ବା ଆରଟିଓ ଅଫିସ, ସବୁ ବିଭାଗରୁ ଦଲାଲ ମୁକ୍ତ ପାଇଁ ରାଜ୍ୟ ସରକାର ନେଇଛନ୍ତି କଡ଼ା ନିଷ୍ପତ୍ତି। ଆଜି ରାଜ୍ୟର ବିଭିନ୍ନ ହସ୍ପିଟାଲ ଓ ଆରଟିଓ ଅଫିସରେ ରେଡ୍ କରାଯାଇଛି। 8ଟି ଜିଲ୍ଲାରୁ ମୋଟ 30 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ବୁର୍ଲା, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ହସ୍ପିଟାଲରୁ ଦଲାଲ ଗିରଫ ହୋଇଥିବା ବେଳେ ରାଉରକେଲା ଆରଟିଓ ଅଫିସରୁ 7 ଜଣଙ୍କୁ ଗିରଫ କରାଯାଇଛି।
8ଟି ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 30 ଜଣ ମିଡଲମ୍ୟାନ୍ ଆରେଷ୍ଟ ହେଲେଣି। ସବୁ ଏସ୍ପି ଏବଂ ଡେପୁଟି କମିଶନର ମାନେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟି କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଥାନାରେ କେସ୍ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କୁ କୋର୍ଟରେ ମଧ୍ୟ ଆଜି କୋର୍ଟକୁ ଚାଲାଣ କରାଯାଉଛି। ଯୋଉ ଆରେଷ୍ଟ ହେଇଛି, ସେଟା ଗୋଟେ କେବଳ ମାତ୍ର ବିଗିନିଂ, କାରଣ ଏଇ ମିଡଲମ୍ୟାନ ମାନଙ୍କର ଆମର ଯାହା ଧାରଣା ହେଉଛି, ତାଙ୍କର ଲିଙ୍କେଜେସ୍ ରହିଛି ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ। କେତେକ ସ୍ଥାନରେ ଡାଇଗ୍ନୋଷ୍ଟିକ ସେଣ୍ଟର ଏବଂ ନର୍ସିଂ ହୋମର କର୍ମଚାରୀ ମାଲିକମାନଙ୍କ ସହିତ, କେତେ ଗୁଡ଼ିଏ ସ୍ଥାନରେ ହୁଏତ ହେଲ୍ଥ ଅଫିସିଆଲ୍ସ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କ ସହିତ ତାଙ୍କର ଯୋଉ ପ୍ରକାର ନେଟୱାର୍କିଂ ଏବଂ ଲିଙ୍କେଜ ରହିଛି, ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି।
ଆଜି ବୁର୍ଲା ମେଡିକାଲ ପରିସରରୁ 5 ଜଣ ଦଲାଲଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ସେହିଭଳି କେନ୍ଦ୍ରାପଡ଼ା ମେଡିକାଲରେ ଦଲାଲି କରୁଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ବଲାଙ୍ଗୀରରୁ ମଧ୍ୟ ଆଜି କିଛି ମହିଳା ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗତକାଲି କମିଶନରେଟ ପୋଲିସ 4 ଜଣ ଦଲାଲଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଗିରଫ କରିଥିଲା।
ଦଲାଲ ହେଉଛି ଏମିତି ଜିନିଷଟେ, ତାକୁ ଆପଣ ଆଇଡେଣ୍ଟିଫାଏ କରିପାରିବେନି। ହସ୍ପିଟାଲ ଆୱାରରେ କୌଣସି ଏମ୍ଆର୍କୁ ଆଲାଉ କରାଯିବ ନାହିଁ ହସ୍ପିଟାଲ କ୍ୟାମ୍ପସ୍ ଭିତରେ। ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଆଦୌ ମୁଁ ଆଲାଉ କରିବି ନାହିଁ, ମନା ବି କରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମୋ ସରକାରକୁ ବର୍ତ୍ତମାନ ନିଶ୍ଚିତ ଭାବରେ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ସ୍ପେଶାଲ ଡ୍ରାଇଭରେ 5 ଜଣ जो ଦଲାଲ ଅଛନ୍ତି, ତାକୁ ଗିରଫ କରାହେଇଛି और ତାଙ୍କର ଏବେ କୋର୍ଟ ଚାଲାଣ ଚାଲିଛି। ଆମର ସ୍ପେଶାଲ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ। ମୋ ସରକାର ଇନିସିଏଟିଭରେ ଆମେ ଇନସିଓର କରିବୁ କି କେମିତି ସିଟିଜନ୍ସ ପୁଲିସ ଷ୍ଟେସନରେ ବେଷ୍ଟ ସର୍ଭିସେସ୍ ପାଇବେ और ମେଡ଼ିକାଲରେ ବି ସେ ବେଷ୍ଟ ସର୍ଭିସେସ୍ କେମିତି ପାଇବେ। ତାର ଆମର close association with medical colleges और ହସ୍ପିଟାଲ୍ସ ଆମର ଚାଲିଛି।
ହସ୍ପିଟାଲଗୁଡ଼ିକୁ ଦଲାଲ ଫ୍ରି କରିବାକୁ 15 ଦିନ ମଧ୍ୟରେ ଘନ ଘନ ରେଡ୍ କରାଯିବ। ଭୁବନେଶ୍ୱରରୁ ଦୀପକ ସାମଲ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।